ଘଞ୍ଚ ଜଙ୍ଗଲ ଭିତରକୁ ଦଳବଳ ହୋଇ ମାଡ଼ି ଆସିଲେ ଶହ ଶହ ପୋଲିସ। ସାଙ୍ଗରେ ବଡ଼ ବଡ଼ ମେସିନ୍ ଆଣି କେମିତି ଘଁ ଘାଁ କରୁଛନ୍ତି, ଟିକେ ଦେଖି ନିଅନ୍ତୁ। ଆଖି ଆଗରେ ଯାହା ପାଉଛନ୍ତି ସବୁକୁ କାଟି କରିଦେଉଛନ୍ତି ସଫା। ଆଉ ସାଙ୍ଗରେ ଆଣିଥିବା ବଡ଼ ବଡ଼ ହଳଦିଆ ବସ୍ତାରେ ପୁରାଇ ଖାଲି ଓଜନ କରି ଚାଲିଛନ୍ତି। ତେବେ କଣ ଅଛି ଏହି ହଳଦିଆ ବସ୍ତା ଭିତରେ, ଯାହାକୁ ଦେଖି ଶହ ଶହ ପୋଲିସ ଘେରି ଯାଇଛନ୍ତି ଆଉ ବସ୍ତା ଭିତରେ ଭର୍ତ୍ତି କରି ସିଲେଇ ମାରୁଛନ୍ତି? ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ହଳଦିଆ ବସ୍ତାରେ ଖାଲି ପୁରାଇ ଚାଲୁଛି ପୋଲିସ। ଆଉ ମୁହଁକୁ ବାନ୍ଧି ଗୋଟେ ପରେ ଗୋଟେ ବସ୍ତାକୁ ସାଇଜ କରି ରଖୁଛି। ଆଉ ପାଖରେ ଥିବା ବଡ଼ ବଡ଼ ନେଳି ଡ୍ରମ୍ ଭିତରେ ଏ କଣ ବସିଛି, ଯାହାକୁ ଦେଖି ପୋଲିସ ବି ଛାନିଆ ହୋଇଛି। ହଁ ଆଜ୍ଞା, ବଡ଼ ବଡ଼ ନେଳି ଡ୍ରମ୍ରେ ପୁରାଇ ବାହାର ରାଜ୍ୟକୁ କରୁଥିଲେ ଚୋରା ଚାଲାଣ। ଘଞ୍ଚ ଜଙ୍ଗଲ ପାହାଡ଼ ଭିତରେ କରୁଥିଲେ ଚାଷ। ଆଉ ଚାଷ କରିବା ପରେ ବଡ଼ ଡ୍ରମ୍ରେ ପୁରାଇ ବାହାରକୁ ନେଇ ଯାଉଥିଲେ ଆଉ ବିକ୍ରି କରି କମାଉଥିଲେ କୋଟି କୋଟି ଟଙ୍କା। ଆଉ ଚୋରା ଚାଲାଣର ଖବର ପାଇବା ପରେ ପୋଲିସ ଏବେ ସବୁ ଯୋଜନା ଉପରେ ପାଣି ପକାଇ ଦେଇଛି, ସବୁ ଭଣ୍ଡୁର କରି ଦେଇଛି ପୋଲିସ। ହଁ ଆଜ୍ଞା, ଗାଁ ଭିତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଚାଷ କରି ରୋଜଗାର କରୁଥିଲେ କୋଟି କୋଟି ଟଙ୍କା। ରାତି ଅଧରେ ବଡ଼ ବଡ଼ ବସ୍ତାରେ ପୁରାଇ ବାହାର ରାଜ୍ୟକୁ କରୁଥିଲେ ଚୋରା ଚାଲାଣ। ପୋଲିସ ଯେମିତି ସନ୍ଦେହ ନ କରିବ, ସେଥିପାଇଁ ଦୁର୍ଗମ ଅଞ୍ଚଳ ବା ଘଞ୍ଚ ଜଙ୍ଗଲ ଏରିଆରେ ଏକର ଏକର ଜମିରେ ଚାଷ ହୋଇଛି ଏବେ ଗଞ୍ଜେଇ। ତେବେ ଗଞ୍ଜେଇ ମାଫିଆକୁ ଏବେ ସାବାଡ଼ କରିଛି ପୋଲିସ। ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ ଚଳିତ ବର୍ଷ ବିପୁଳ ପରିମାଣର ଗଞ୍ଜେଇ ଗଛକୁ ଏବେ ନଷ୍ଟ କରାଯାଉଛି, ଯାହାକୁ ନେଇ ଆର୍ ଉଦୟଗିରି ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି। ସେଭଳି ପୋଲିସ ପକ୍ଷରୁ ରୁଢ଼ିବା ଗାଁ ନିକଟରେ ଜଙ୍ଗଲରେ ଚୋରା ଚାଲାଣ ପାଇଁ ଗଚ୍ଛିତ କରାଯାଇଥିବା ଗଞ୍ଜେଇକୁ ଏବେ ଜବତ କରିଛି ପୋଲିସ।
ଗତକାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆମକୁ ମିଳିଥିଲା, ଆର୍ ଉଦୟଗିରି ଥାନା ଅଞ୍ଚଳରେ ରୁଢ଼ିବା ଗାଁରେ ପ୍ରଚୁର ପରିମାଣରେ ଗଞ୍ଜେଇ ଚାଲାଣ ହେବା ପାଇଁ ରେଡ଼ି ହେଇକି ରହିଛି। ଏହି ଖବର ପାଇକି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସେଇ ଟିମ୍ ଅଡ଼ବା ଥାନାର ଆଇଆଇସି ଏବଂ ତାଙ୍କର ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କ ସହିତ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଯାଇଥିବା ଫୋର୍ସ ସହିତ ମିଳିତ ଭାବରେ ସେ ଗାଁ ଉପରେ ଚଢ଼ଉ କରିଥିଲେ ଏବଂ ପ୍ରଚୁର ପରିମାଣରେ ଗଞ୍ଜେଇ ସେଠୁ ଜବତ ହେଇଥିଲା।
ତେବେ ଗଞ୍ଜେଇ ମାଫିଆମାନେ ନୂଆ ଉପାୟରେ 17 କୋଟି ପ୍ଲାଷ୍ଟିକ ଡ୍ରମ୍ ଓ 10 କୋଟି ଜରି ବସ୍ତାରେ ବାହାର ରାଜ୍ୟକୁ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖିଥିଲେ ମାଳ ମାଳ ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ ଆର୍ ଉଦୟଗିରି ପୋଲିସ କରିଛି ଏବେ ଚଢ଼ାଉ। ଆଉ ଚଢ଼ାଉ ସମୟରେ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ଗଚ୍ଛିତ ରଖାଯାଇଥିବା ଗଞ୍ଜେଇକୁ ଏବେ ଜବତ କରିଛି ପୋଲିସ। ଆର୍ ଉଦୟଗିରି ତହସିଲଦାରଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଛି, ଯାହାର ପରିମାଣ 2020 କିଲୋ ହୋଇଛି। ଆଉ ବଜାରରେ ଯାହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ଗଜପତି ଏସ୍ପି ଜିତେନ୍ଦ୍ର କୁମାର ପଣ୍ଡା ସୂଚନା ଦେଇଛନ୍ତି। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।